ଏଠି ଆମର ଯେମିତି ହୋମ୍ ଡିପାର୍ଟମେଣ୍ଟ INPR protocol ରହୁଛି, ସେଇ ହିସାବରେ ସବୁ ଜିନିଷ କେମିତି ସୁରକ୍ଷିତ ହେବ ତା ପାଇଁ ଗୋଟେ ଆମର ନିଶ୍ଚିତ ହେଇଛି କି ଡିପାର୍ଟମେଣ୍ଟ ୱାଇଜ୍ ଦାୟିତ୍ୱ, ପୋଲିସରେ ଦାୟିତ୍ୱ କ'ଣ ରହିବ, RNBରେ ବ୍ୟାରିକେଡ୍ କରିବାରେ ଦାୟିତ୍ୱ ରହିଲା, ପୌରପାଳିକାରେ ସ୍ୱଚ୍ଛତା ରଖିବ, ପିଇବା ପାଣିରେ ପ୍ରୋଭାଇଡ଼ କରିବ, ସେଟା ଦାୟିତ୍ୱ। और ଆଜି ଆମେ କିଛି ନୂଆ ନିଷ୍ପତ୍ତି ବି ନେଇଛେ, ଯେମିତିକି 7ଟା ମେଢ଼ ଏ ବର୍ଷ ହେବ। କୋରାପୁଟ କଫି, କୋଟପାଡ଼ ଶାଢ଼ୀ, ଆମର ମିଲେଟ୍ ଉପରେ, ତାପରେ ଶୈକ୍ଷଣିକ ଅନୁଷ୍ଠାନ ମାନେ ଏଜୁକେସନ୍ ରିଲେଟେଡ଼ ଯେତେ ବି ଆମର ନୂଆ ଜିନିଷ ଆସୁଛି, ଜିଲ୍ଲା ପରିଷଦ ତରଫରୁ ଯେଉଁ ଯେଉଁ ନୂଆ ସ୍କିମ୍ ଆସୁଛି ତା ବିଷୟରେ, ତାଠାରେ ଆମର ଟୁରିଜମରେ ଗୋଟେ ମେଢ଼ ହେଇକି, ଏମିତି କରିକି ଆମେ 7ଟା ଟାଇପ୍ର ମେଢ଼ କରିବାରେ ଏ ବର୍ଷ ନିଷ୍ପତ୍ତି ନିଆଯାଇଛି। ତାପରେ ଆମର ଏ ବର୍ଷ ଆମେ ନିଷ୍ପତ୍ତି ନେଇଥିଲୁ ମିଟିଂରେ କି 7 ତାରିଖ ଠାରୁ, ମାନେ ନେକ୍ସଟ ୱିକ୍ ଠାରୁ 15 ଅଗଷ୍ଟ ପର୍ଯ୍ୟନ୍ତ ଆମର ଯେତେ ଯେତେ ବଡ଼ ଶୈକ୍ଷଣିକ ଅନୁଷ୍ଠାନ ଅଛି, ବଡ଼ ବଡ଼ କଲେଜ ୟା ୟୁନିଭର୍ସିଟି କହିପାରିବ, ସେଠି CDMO, education department और ସେ କଲେଜ ୟୁନିଭର୍ସିଟିରେ ପ୍ରଚେଷ୍ଟାରେ ଆମେ ଗୋଟେ ବଡ଼ ରକ୍ତଦାନ ଶିବିର ଆରମ୍ଭ କରିବାରେ ଯାଉଛେ। ଆଉ 15 ତାରିଖରେ ଆପଣ ସମସ୍ତଙ୍କୁ ଅନୁରୋଧ କି ଆପଣ ବି ଆସନ୍ତୁ और ସ୍ୱାଧୀନତା ଦିନରେ ଆପଣ ନିଜେ ୟା ଯେଉଁ ଆପଣଙ୍କ ସାଙ୍ଗରେ ଧରିକି ଆସନ୍ତୁ और ସମସ୍ତେ ରକ୍ତଦାନ କରନ୍ତୁ। ଏଇଟା ଗୋଟେ ନିଷ୍ପତ୍ତି ନିଆଯାଇଛି। और ଏ ବର୍ଷ ଆମେ ବ୍ୟବସ୍ଥା और ଭଲ ଭାବେ ସେ କରିବ ତା ଉପରେ ଆମର ଫୋକସ୍ ରହିଛି। ସେମିତି ଆମର ଯେଉଁ କୋରାପୁଟ ଜିଲ୍ଲାରେ, ଆମର ଓଡ଼ିଶାରେ ଯେତେ ସ୍ୱାଧୀନତା ସେନାନୀ କହିବ, ତାଙ୍କମାନଙ୍କ ବି ଗୋଟେ ପ୍ରଦର୍ଶନୀ ଆମେ ଏ ବର୍ଷ ବି ଲଗାଇବୁ। ଏମିତି କରିକି ଆମେ ସବୁ ନିଷ୍ପତ୍ତି ନେଇଛୁ। ଆଉ ଯେଉଁମାନେ ଆମ ଜିଲ୍ଲାରେ ଗର୍ବ ଆଣୁଛନ୍ତି, ବହୁତ ଭଲ କାମ କରୁଛନ୍ତି, ତାଙ୍କୁ ସେଦିନ ପୁରସ୍କୃତ ବି କରାଯିବ। ଏସବୁ ନିଷ୍ପତ୍ତି ନିଆଯାଇଛି।